ତ ଛାଡ଼ୁନି।
ଦି ପାଦ, ଏଇଟା ସାମ୍ନା ପଟ, ଏଇଟା ହଉଛି ପଛ ପଟ।
ମାନେ ଯେତେବେଳେ ଚୈତନ୍ୟ ମହାପ୍ରଭୁ ଆସିଥିଲେ ପୁରୀ ଜଗନ୍ନାଥ ଦର୍ଶନ କରି, ଅଣସର ଚାଲିଥିଲା, ତେଣୁ ସେ ଦୁଃଖ ପାଇ ଠାକୁର କହିଲେ ଅଲାରନାଥ ଦର୍ଶନ ହେଉଛନ୍ତି। ତେଣୁ ଆସିଥିଲେ ଭାବରେ ସେ ଯେତେବେଳେ ବସିଛନ୍ତି, ଠାକୁର ପ୍ରଣାମ କରିଛନ୍ତି, ତାଙ୍କର ଭକ୍ତି ବଳରେ ଏତେ ଉଷ୍ମତା ଆସିଥିଲା, ଫଳରେ ପଥର ବି ତରଳିକି ତାଙ୍କର ଆକୃତି ଏଠି ରହିଯାଇଛନ୍ତି।
ତମେ ବି ସେମିତି ଭକ୍ତି କଲେ ବୁଢ଼ା ଭାଇ ପଥର ତରଳିଯିବ।
ଷଡ଼ଭୁଜ ଗୌରାଙ୍ଗ।
କଳିଯୁଗରେ ଭକ୍ତି ନାହିଁ।
ଶୁଭ ସକାଳ, ଜୟ ଜଗନ୍ନାଥ, welcome to fresh blog. ଆଜି ପୁରୀରେ ଡେ 2। କାଲି ଦିନଟା ବହୁତ ବୁଲାବୁଲି ହେଲା, ବହୁତ ବି ଟାୟାର୍ଡ଼ ଥିଲୁ, ଶୋଇପଡ଼ିଲୁ 12ଟା ପାଖାପାଖି, ମର୍ଣ୍ଣିଂରେ ବି ନିଦ ଭାଙ୍ଗିଗଲା। ଆଜି ଚାଲନ୍ତୁ ଦେଖିବା କେଉଁଠି କ'ଣ ପ୍ଲାନିଂ ଅଛି। ସକାଳୁ ଟିକେ ଜଳଖିଆ ପାଇଁ ଆସିଥିଲୁ, ତ ଟିକେ ସି ବିଚ୍ ପଳେଇ ଆସିଲୁ ଟିକେ ବୁଲିବା ପାଇଁ। ଦେନ୍ କୁଆଡ଼େ କ'ଣ ବୁଲୁଛୁ, ଷ୍ଟେ ଟ୍ୟୁନ୍ଡ ମାଇ ଚ୍ୟାନେଲ୍। ପ୍ରଭୁ ଲୋକନାଥଙ୍କର ବହୁତ ଦିବ୍ୟ ଦର୍ଶନ କଲୁ। ଠାକୁର ତ ପାଣି ଭିତରେ ବୁଡ଼ି ରୁହନ୍ତି। ତ ଯାହା ଠାକୁର ଦର୍ଶନ ହେଲା, ମନ୍ଦିର ବୁଲାବୁଲି କରି ଆସିଲେ, ଭିତରେ ମୋବାଇଲ ଆଲାଉ ନାହିଁ। ସବୁ ବର୍ତ୍ତମାନ ବାହାରିବୁ ଅଲାରନାଥ ପାଇଁ। ଏଠି ଠିକ୍ ଅଛି, କିଛି ଜିନିଷ ଅଛି ଯାହା ପରେ ଆପଣଙ୍କ ସହ ସେୟାର କରିବି ନିଶ୍ଚିତ। ଆଉ ଲୋକନାଥ ଦର୍ଶନ କେମିତି ଏକ୍ସପିରିଏନ୍ସ ରହିଲା?
ବହୁତ ବଢ଼ିଆ ରହିଲା। ଭିତରେ ମୋ 9 ଟଙ୍କା ଗ୍ରହ 90 ଟଙ୍କାରେ ମୋର ପୁରା ରେଡ଼ି ହେଇକି ଅଛି। ଏବେ ଶହେ ଶହେରେ ଖାଲି ମାଡ଼ିବି, ଖାଲି ହାତ ଦେବି, କାମ ହେବ।
ମାନେ କହିବା କଥା କି ଏଠି ଆମେ ମାନେ ଦର୍ଶନ ପାଇଁ କେତେ ଦୂର ଦୂର ଲୋକମାନେ ଆସୁଛନ୍ତି, କିନ୍ତୁ ଏଠି ପଣ୍ଡାମାନଙ୍କର ନୀତି ପୁରା ଅଲଗା। ନଡ଼ିଆ ବାଡ଼େଇବା ପାଇଁ ଟିକେଟ୍, ନଡ଼ିଆ ତ କିଣିବ ଯାହା ପଇସା, ନଡ଼ିଆ ବାଡ଼େଇବା ପାଇଁ ଟିକେଟ୍, ସେ ବାଡ଼େଇବା ପାଇଁ 100 ଟଙ୍କା ନହେଲେ ବାଡ଼େଇବେନି। ଆଉ ମାନେ ଯାହା ଯୋଉଠି ଖାଲି ମାଗିଲେ ଖାଲି ପଇସା ଦିଅ, ପଇସା ଦିଅ, ମାନେ ଆଉ ଏଠି ମୋବାଇଲ ଷ୍ଟାଣ୍ଡ କରିଛନ୍ତି, ମୋବାଇଲ ଷ୍ଟାଣ୍ଡ ଗୋଟେ 20, ଚପଲ ଗୋଟାକ 5 ଲେଖେ।
ଟାଣିକି ନେଇଯାଉଛନ୍ତି।
ମାନେ ଖାଲି କେମିତି କ'ଣ ଖାଲି ଇନକମ୍ ହେବ ସେଇଟା ଖାଲି ଦେଖାଯାଉଛି। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଅଲାରନାଥ ପୀଠରେ। କେବେ ଯାଇନଥିଲୁ ଅଲାରନାଥ, ଫାର୍ଷ୍ଟ ଟାଇମ୍ ଆଜି ଆସିଲି। ଚାଲନ୍ତୁ ଦେଖିବା ଅଲାରନାଥ ପୀଠରେ କେମିତି କ'ଣ ଦର୍ଶନ ହେଉଛି ଆଜି। ଆସିବୁ ଆସିବୁନି ଭିତରେ ତାପରେ ଆସିକି ଫାଇନାଲି ପହଞ୍ଚିଗଲୁ ଠାକୁରଙ୍କ ଆଶୀର୍ବାଦରୁ। ଚାଲନ୍ତୁ ଏବେ ଦର୍ଶନ କରିବା। ଅଲାରନାଥ ଟେମ୍ପଲ୍। ଦଉଛି ଗୋଟେ ମିନିଟ୍। 10 ମିନିଟ୍ ଲାଗିବ। ତ ଅଲାରନାଥ ମନ୍ଦିର ଭିତରେ ଆମେ ସମସ୍ତେ ବସିଛୁ। ଠାକୁରଙ୍କର ଭୋଗ ଏବେ ଉଠୁଛି ନୀତିକାନ୍ତି। ତ ଦର୍ଶନ ଟିକେ ବନ୍ଦ ଅଛନ୍ତି। ଭୋଗ ପରେ ସାଙ୍ଗେ ସାଙ୍ଗେ ଦର୍ଶନ କରି ତାପରେ ପ୍ରସାଦ ବି ଏଠି ମିଳୁଛି, ପ୍ରସାଦ ପାଇକି ଯିବୁ। ଆଉ ଭିତରେ ଠାକୁରଙ୍କର ଫଟୋ ଉଠାଇବା ନିଷେଧ, ତ ଭିତରେ କିଛି ଫଟୋ ଉଠା ହେବନି। ତ ଏଇଠି ବସି ଟିକେ ଭିଡ଼ିଓ କରିଦେଲୁ। ଆଉ
Good trip is going on.
ଟିକେ ଖାସ୍ ଖରା ଟିକେ ହେଉଛି, ଆଉ ବାକି ସବୁ ଠିକ୍ଠାକ୍।
ପ୍ରସାଦ ସେବନ କରିବାର ମୌକା ମିଳିଲା ଅଲାରନାଥରେ, ଭଲ ଲାଗିଲା।
ଦି ପାଦ, ଏଇଟା ସାମ୍ନା ପଟ, ଏଇଟା ହଉଛି ପଛ ପଟ।
ମାନେ ଯେତେବେଳେ ଚୈତନ୍ୟ ମହାପ୍ରଭୁ ଆସିଥିଲେ ପୁରୀ ଜଗନ୍ନାଥ ଦର୍ଶନ କରି, ଅଣସର ଚାଲିଥିଲା, ତେଣୁ ସେ ଦୁଃଖ ପାଇ ଠାକୁର କହିଲେ ଅଲାରନାଥ ଦର୍ଶନ ହେଉଛନ୍ତି। ତେଣୁ ଆସିଥିଲେ ଭାବରେ ସେ ଯେତେବେଳେ ବସିଛନ୍ତି, ଠାକୁର ପ୍ରଣାମ କରିଛନ୍ତି, ତାଙ୍କର ଭକ୍ତି ବଳରେ ଏତେ ଉଷ୍ମତା ଆସିଥିଲା, ଫଳରେ ପଥର ବି ତରଳିକି ତାଙ୍କର ଆକୃତି ଏଠି ରହିଯାଇଛନ୍ତି।
ତମେ ବି ସେମିତି ଭକ୍ତି କଲେ ବୁଢ଼ା ଭାଇ ପଥର ତରଳିଯିବ।
ଷଡ଼ଭୁଜ ଗୌରାଙ୍ଗ।
କଳିଯୁଗରେ ଭକ୍ତି ନାହିଁ, ଭାବ।
ଚତୁର୍ଭୁଜ, ଷଡ଼ଭୁଜ।
ମୁଁ ଭକ୍ତି କରୁଛି।
ଭକ୍ତି କରୁଛନ୍ତି, ଭକ୍ତି ଯଦି ହେଲା ତ।
ଆଜି ଗୋଲ୍ଡେନ ବିଚ୍ରେ ଖେଳ ହବ, ଖେଲା হবে। ହେଲାଣି? ନାଇଁ ନାଇଁ, ଖେଳୁନା। ରିଭାନ୍ସ, ଆରେ ବଲଟା ଉଡ଼ିଗଲା, ମୁଁ ଧରି ପାଇଲିନି। ବଲ୍ ଧର।
ହେଇଯାଉଛି ଏଇ ଆଗରେ।
ଫେର ଅଭ୍ୟାସ।
ତୁ କାହାକୁ ଚାପୁଡ଼ା ମାରିବାର ହକ୍ ନାହିଁ ତୋର।
ହଁ, ପୁରୀ ଆସିଲା ମାନେ ତ ଏଇ ଜିନିଷ ଟିକେ ବଢ଼ିଆ ଆମର ମିଠା ରାବିଡ଼ି। ଭାଇ, ଟିକେ ଦିଅ ଇଆଡ଼େ। କରେଣ୍ଟ ମାରିବ। ପୁରୀ ଏଇ ଟୁର୍ର ଆଜି ହେଉଛି ଲାଷ୍ଟ ଡେ। ଆଜି ସରୁଛି, କାଲି ଆମେ ଘରକୁ ରିଟର୍ନ କରୁଛୁ। ଆଜି ଆମେ ମନ୍ଦିର ଯେଉଁ ଯାଇଥିଲୁ, ମନ୍ଦିରରେ ପାଖାପାଖି 3 ଘଣ୍ଟା ଅଟକି ରହିଲୁ, କାରଣ ବର୍ଷା, ଏତେ ଜୋର ବର୍ଷା ପବନ ହେଲା। ଦର୍ଶନ ସାରିଛୁ, ଆଉ ଫେରି ଆସି ପାରିଲୁନି, ଭିତରେ ସେମିତି ରହିଥିଲୁ। ଯାଉ ଆସିଲୁ, ଅବଢ଼ା ଟିକେ ପାଇଥିଲୁ। ଏବେ ରୁଟି, ଡାଲମା ଆଉ ମିକ୍ସ ତରକାରୀ ଗୋଟେ ରାସ୍ତାରେ ପାଇଲୁ, ଧରିକି ଆସିଛୁ। ଆଉ କେମିତି କ'ଣ ରହିଲା ଟ୍ରିପ୍ ଏଥର ଭାଇମାନେ?
ବଢିଆ ରହିଲା, ଦୁଇ ଦୁଇ ଥର ଦର୍ଶନ ହେଲା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ପବନ ବି ବଢ଼ିଆ ହେଉଛି, ସବୁ ଝରକା ଖୋଲି ଦେଇଛୁ, କବାଟ ଖୋଲି ଦେଇଛୁ ବାଲକୋନିର, ସି ବିଚ୍। ଜୟ ଜଗନ୍ନାଥ।